ଆମେ ଆସି ପହଞ୍ଚି ଯାଇଛୁ ବ୍ୟୋଇଶିଙ୍ଗା ବ୍ରିଜ ତଳ। ଏଇ ବ୍ରିଜ ତଳ ଦେଇକି ଯିବା। ବ୍ରିଜ ତଳ ଦେଇ ଯାଇକି ଡାହାଣକୁ ବୁଲିବେ। ଡାହାଣକୁ ବୁଲିଲା ପରେ ତାପରେ ବ୍ୟୋଇଶିଙ୍ଗା ଛକ ପଡ଼ିବ। ବ୍ୟୋଇଶିଙ୍ଗା ଛକରୁ ହାଫ୍ କିଲୋମିଟର ପଡ଼ିଥାଏ ସେ ହାଟ। ଚାଲନ୍ତୁ ସେ ହାଟକୁ ଯିବା। ଆଉ ହାଟରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ବ୍ୟୋଇଶିଙ୍ଗା ଦାହିବାଡି ହାଟ। ଆଉ ଏଇ ଦାହିବାଡି ହାଟରେ ଦେଖିବା କେତେ କ'ଣ ଲୋକ ଭିଡ଼ ଅଛି ଆଉ କ'ଣ କ'ଣ ଦୋକାନ ସବୁ ଅଛି। ଚାଲନ୍ତୁ ଯିବା ଭିତରକୁ।
ଏବେ ହାଟ ଭିତରକୁ ଯିବା ଆଉ ଭିତରେ ଦେଖିବା ସବୁ କ'ଣ କ'ଣ ଅଛି। ଲୋକ ତ କାନ୍ଦି ଇଏ ରହିଲା ଲୁଗା ଦୋକାନ, ଏପଟେ ରହିଲା ସବୁ ଲୁଗା ଦୋକାନ। ଆଉ ଆଗକୁ ତ ଅଷ୍ଟମୀ ଆସୁଛି, ଆପଣମାନେ ଜାଣିଥିବେ। ଆଉ ଅଷ୍ଟମୀରେ ସବୁ ଲୁଗା ନେବା ପାଇଁ ଲୋକ ଆସୁଛନ୍ତି। ଆଉ ଏଇଟା ସବୁ ଲୁଗା ସବୁ ଶସ୍ତା ବି ଅଛି। ଆଗକୁ ଯିବା, ଆଗକୁ ଦେଖିବା କ'ଣ ସବୁ ଅଛି। ଏଟା ସବୁ ମାଟି ହାଣ୍ଡି ବିକ୍ରି ହେଉଛି, ଦେଖନ୍ତୁ। ଏ ଦେଖନ୍ତୁ, ହାଣ୍ଡିଆ ପାଇଁ ବାକର ବିକ୍ରି ହେଉଛି। ଆଉ ଏଠି କ'ଣ ଏ କାଇ ଚଟୁଣି। ଆଉ ଆଦିବାସୀଙ୍କର ତ କାଇ ଚଟୁଣି ଫେମସ୍ ହାଣ୍ଡିଆ ସହ ଖାଇବା ପାଇଁ। ଆଉ ଆଗକୁ ଦେଖିବା। ଏ ଦେଖନ୍ତୁ, ହାଣ୍ଡିଆ ବାଟି ପହଞ୍ଚିଗଲୁ। ଏ ହାଣ୍ଡିଆ ବାଟିରେ ଦେଖନ୍ତୁ, ଭାଇମାନେ ସବୁ ହାଣ୍ଡିଆ ପିଉଛନ୍ତି। ଆଉ ଚାଖଣା କୋଉଠି ବିକ୍ରି ହେଉଛି ଦେଖିବା। ଏପଟ ସାଇଡରେ ସବୁ ହାଣ୍ଡିଆ ଦୋକାନ ସବୁ ରହିଲା।
ଚାଖଣା କ'ଣ ବିକ୍ରି ହେଉଛି?
ଡିସ୍କୋ ଆଉ କ'ଣ ଅଛି?
ଡିସ୍କୋ ଗୁଡ଼ ହବ, ଛେଳି କୁଣ୍ଡ ହବ, ଖାସି ଗୁଡ଼ ହବ, ମାଂସ ହବ, ମଟନ ମାଂସ ହବ।
ଡିସ୍କୋ ପ୍ଲେଟ୍ କେତେ ନା?
10, 20, 20, 10 ଟଙ୍କା, 20 ଟଙ୍କା, 30।
ଏ ତ ରହିଲା ଚାଖଣା ପାଇଁ ଆଇଁଷ ଜିନିଷ। ଆଉ ଚାଲନ୍ତୁ ଆଗକୁ ଯିବା। ଏଇଠି କ'ଣ ବିକ୍ରି ହେଉଛି ଦେଖିବା ଚାଲନ୍ତୁ। ଏ ଘୁଷୁରୀ ମାଂସ ଲୋକମାନେ ବି ନଉଛନ୍ତି, ଦେଖନ୍ତୁ। ମାଂସ ରାନ୍ଧିଦେବେ, 100 ଟଙ୍କା କିଲୋ ରନ୍ଧା ମାଂସ। ଏଠାରେ ସମସ୍ତେ ରାନ୍ଧିକି ନିଅନ୍ତି। ଏଠି ବି ରନ୍ଧା ହଉଛି, ଦେଖନ୍ତୁ। କେତେ ପ୍ରେସର କୁକର ବସ। ଏଇପଟେ ସବୁ ଲୁଗା ଦୋକାନ ରହିଲା, ଦେଖନ୍ତୁ। ଏପଟେ ଲୁଗା ହାଟ। ଏପଟେ ରହିଲା ସବୁ ଷ୍ଟେସନାରୀ ଦୋକାନ, ଦେଖନ୍ତୁ। ଦେଖନ୍ତୁ, ଫୁଲ ଷ୍ଟେସନାରୀ ଦୋକାନ। ଏବେ ଆସିଲେ ପରିବା ହାଟ। ଆଉ ଏ ପରିବା ହାଟ ଦେଖନ୍ତୁ କେତେ ଭିଡ଼ ବି ଅଛି। ଆଉ ବହୁତ ହାଟରେ ଦେଖନ୍ତୁ କେଡ଼େ ବଡ଼ ହାଟ।
ଆଉ ମାଛ ହାଟ ଆରମ୍ଭ ହେଇଗଲା ଦେଖନ୍ତୁ। ଆଉ ବହୁତ ସାରା ମାଛ ବେପାରୀ ବି ଆସିଛନ୍ତି ଆଉ ଭେରାଇଟି ଭେରାଇଟି ମାଛ ବି ଅଛି ଦେଖନ୍ତୁ। ମାଛ ସବୁ କାଟିକି ବି ଦଉଛନ୍ତି। ମାଛ ସାଙ୍ଗରେ ଶୁଖୁଆ ବି ବେପାରୀ ଅଛନ୍ତି ଦେଖନ୍ତୁ, ଶୁଖୁଆ ବିକ୍ରି କରୁଛନ୍ତି। ଆଳୁ ପିଆଜ ହାଟ ଆରମ୍ଭ ହେଇଗଲା ଦେଖନ୍ତୁ। ଦେଖନ୍ତୁ, ବହୁତ ହାଟଟି କିନ୍ତୁ ବହୁତ ବଡ଼ ଅଛି। 50 ଟଙ୍କାର ଆଉ ଟିକେ ବଡ଼ ସାଇଜ। ଏଠି ଦେଖନ୍ତୁ କାଠରେ ତିଆରି ସବୁ ଘରକରଣା ଜିନିଷ, ପାଚିଆଠୁ ଆରମ୍ଭ କରି ଜାଳି ପର୍ଯ୍ୟନ୍ତ ସବୁ ବିକ୍ରି ହେଉଛି ଦେଖନ୍ତୁ। ଏବେ ଆସିଲେ କୁକୁଡ଼ା ହାଟ। କୁକୁଡ଼ା ହାଟ ଦେଖନ୍ତୁ, କୁକୁଡ଼ା ହାଟରେ ସବୁ କୁକୁଡ଼ା ସବୁ ବିକ୍ରି ହେଉଛି। ହାଟଟି ଏତେ ବଡ଼ ହାଟ, ବୁଲିକି ସାରିପାରିଲୁନି, ସଞ୍ଜ ବାଜିଗଲା।